ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୋତେ ବହୁତ ଇଚ୍ଛା ହେଲା ତ ମାଛର ବେସର ଖାଇବାକୁ। ମୁଁ ସକାଳୁ ସକାଳୁ ଟିକେ ମାର୍କେଟ ଚାଲିଗଲି, ମାର୍କେଟରୁ ମାଛ କିଣିକି ନେଇ ଆସିଲି। ତାପରେ ଆସିଲା ପରେ ମୁଁ ମାଛକୁ ଭଲ ଭାବେ ଧୋଇକି ସେଥିରେ ଲୁଣ ହଳଦୀ ପକାଇ ମ୍ୟାରିନେଟ୍ କରିଦେଲି। ତ ବେସରକୁ ମୁଁ ଭଲ ଭାବେ ଶିଳରେ ବାଟି ଚିକଣ କରିଦେଲି। ମୁଁ ଆଳୁ ନେଇଛି ଆଉ ଟମାଟୋ ନେଇଛି। ତ ମାଛ ଭଜା ମୋର ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ସେଇ କଢ଼େଇରେ ଅଳ୍ପ ଟିକେ ତେଲ ପକାଇ ମୁଁ ସେଥିରେ ଆଳୁ ପକାଇଦେଲି। ତ ଆଳୁ ମୋର ଅଧା ସିଝା ହେଇସାରିଲା ପରେ ମୁଁ ସେଥିରେ ବେସରକୁ ପକାଇଦେଲି। ତ ବେସରରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ସନ୍ତୁଳି ସାରିଲା ପରେ ମୁଁ ସେଥିରେ ପାଣି ଦେଇଦେଲି। ସେଥିରେ ଟମାଟୋ ବି ଦେଇଛି ଆଉ ଆମ୍ବୁଲ ବି ଦେଇଛି। ତ ଭଲ ଭାବେ ପାଣି ଫୁଟି ସାରିଲା ପରେ ମୁଁ ସେଥିରେ ମାଛ ପକାଇଦେଲି। ତ ମାଛ ତରକାରୀ ମୋର ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ବାଢ଼ିଦେଲି ଖାଇବା ପାଇଁକା। ତ ମୁଁ ଏବେ ଗାଧେଇକି ଆସିଲି, ମୁଁ ଏବେ ଚାଲିଲି ଖାଇବା ପାଇଁକା। ଏତିକି ଯେଉଁ ଭାତ, ତରକାରୀ ଆଉ କଲରା ଚିପ୍ସ, ଏସବୁ ଯିବ ମୋ ପେଟକୁ।
ସାଙ୍ଗମାନେ, ମୁଁ ଏବେ ଖାଇଦେଲି, ମୋ ପେଟ ପୁରା ଫୁଲ୍। ମୁଁ ଏବେ ଯିବି ରେଷ୍ଟ ନେବି, ମାନେ ଶୋଇବି। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ, ନମସ୍କାର।